ପୁରୀ ସମଜାଜପୁର ରେଲୱେ ଓଭରବ୍ରିଜ୍ ମରାମତି ନ ହେବା ଯାଏଁ ଆଜିଠାରୁ ବିକଳ୍ପ ରାସ୍ତାରେ ଗାଡ଼ି ଚଳାଚଳ ଆରମ୍ଭ ହେବ। ସେହିପରି ଆସନ୍ତା 30 ତାରିଖ ସୁଦ୍ଧା ମରାମତି କାମ ସାରିବାକୁ ନିଷ୍ପତ୍ତି ହୋଇଛି। ସମଜାଜପୁର ରେଲୱେ ଓଭରବ୍ରିଜ୍ ବିବାଦ ସାମ୍ନାକୁ ଆସିବା ପରେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଥିଲେ ପୂର୍ତ୍ତ ବିଭାଗ ସଚିବ ନଳିନୀକାନ୍ତ ପ୍ରଧାନ, ଏନ୍ଏଚ୍ଏଆଇ ଓଡ଼ିଶା ମୁଖ୍ୟ ଧର୍ମାନନ୍ଦ ଷଡ଼ଙ୍ଗୀ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସ୍ପି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ବ୍ରିଜ୍ ଫାଟର ଅନୁଧ୍ୟାନ କରିଥିଲେ। ଆଲୋଚନା ପରେ ବିକଳ୍ପ ରାସ୍ତା ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ଆଜିଠୁ ବିକଳ୍ପ ରାସ୍ତାରେ ଗାଡ଼ି ଚଳାଚଳ ହେବ। ଦୁଇଟି ବିକଳ୍ପ ରାସ୍ତାରେ ଗାଡ଼ି ଚଳାଚଳ ହେବ। ଏହାସହ ଦୁଇଟି ଲେଭଲ କ୍ରସିଂ ନିର୍ମାଣ ପାଇଁ ରେଲୱେକୁ ପ୍ରସ୍ତାବ ଦିଆଯାଇଛି। ପୁରୀ ସମଜାଜପୁର ରେଲୱେ ଓଭରବ୍ରିଜ୍ ବିପଦପୂର୍ଣ୍ଣ ଥିବା ନେଇ ଏନ୍ଏଚ୍ଏଆଇର ସାଂଘାତିକ ରିପୋର୍ଟ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ନବକଳେବର ସମୟରେ ତିଆରି ହୋଇଥିଲା ଏହି ଓଭରବ୍ରିଜ୍। ହେଲେ ବର୍ଷେ ନ ପୂରୁଣୁ ବ୍ରିଜ୍ର ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। କିଛି ସ୍ଥାନରେ ରାସ୍ତା ଦବି ଯାଇଛି।